ଆଇପିଏଲ୍କୁ ନେଇ ବଡ଼ ବୟାନ ଦେଲେ ଗୌତମ ଗମ୍ଭୀର। କହିଲେ, ଭାରତୀୟ କ୍ରିକେଟ ପାଇଁ ଆଇପିଏଲ୍ ସବୁଠାରୁ ଭଲ ଅଟେ। ପୂର୍ବତନ ଭାରତୀୟ ଓପନର ଗୌତମ ଗମ୍ଭୀର ମାନନ୍ତି କି ଗତ କିଛି ବର୍ଷରୁ ଭାରତୀୟ କ୍ରିକେଟ ପାଇଁ ସବୁଠାରୁ ଭଲ କଥା ହେଉଛି ଆଇପିଏଲ୍ର ଆରମ୍ଭ। ଗମ୍ଭୀର ନିଜ ଅଧିନାୟକତ୍ୱରେ କୋଲକାତାକୁ ଦୁଇଥର ଚାମ୍ପିୟନ କରାଇଥିଲେ। ଗୌତମ ଗମ୍ଭୀର ଇଣ୍ଡିଆ ସ୍ପୋର୍ଟସ୍ ଆୱାର୍ଡ କାର୍ଯ୍ୟକ୍ରମରେ କହିଛନ୍ତି କି, ମୁଁ ଏହା କହିବାକୁ ଚାହୁଁଛି କି ଭାରତୀୟ କ୍ରିକେଟ ପାଇଁ ଆଇପିଏଲ୍ ସବୁଠାରୁ ଭଲ ଅଟେ। କିନ୍ତୁ ଯେବେ ଭାରତୀୟ କ୍ରିକେଟ ଟିମ୍ ଭଲ ପ୍ରଦର୍ଶନ କରିପାରୁନି, ତେବେ ସବୁ ଦୋଷ ଆଇପିଏଲ୍ ଉପରକୁ ଆସିଥାଏ, ଯାହାକି ଉଚିତ ନୁହେଁ। ଯଦି ଟିମ୍ ଇଣ୍ଡିଆ ଆଇସିସି ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିପାରୁନି, ତେବେ ଖେଳାଳିଙ୍କୁ ଦୋଷ ଦିଅ, ତାଙ୍କ ପ୍ରଦର୍ଶନକୁ ଦାୟୀ କର, କିନ୍ତୁ ଆଇପିଏଲ୍ ଉପରେ ଆଙ୍ଗୁଠି ଉଠାଅନି। ଆଇପିଏଲ୍ରେ 154ଟି ମ୍ୟାଚ୍ ଖେଳିଥିବା ଗମ୍ଭୀର କହିଛନ୍ତି କି ଆଇପିଏଲ୍ରେ ଜଣେ ଖେଳାଳି 35-36 ବର୍ଷ ପର୍ଯ୍ୟନ୍ତ ରୋଜଗାର କରିପାରିବ। ଆଇପିଏଲ୍ ତାଙ୍କୁ ଆର୍ଥିକ ସୁରକ୍ଷା ମଧ୍ୟ ଦେଇଥାଏ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଟିମ୍ର ଖରାପ ପ୍ରଦର୍ଶନ ପାଇଁ ଆଇପିଏଲ୍କୁ ଦୋଷ ଦିଆ ନଯାଉ ବୋଲି ଗମ୍ଭୀର କହିଛନ୍ତି।